ଫାଇନାଲ୍ ଲଗେଇଦେଲୁ, ଦେଖିପାରୁଥିବେ ଆପଣ। ବାସ୍, ଏଇଟାକୁ ଖାଲି ସେ ଆସିଲା ପରେ କାଲି ଟିଭି ଇନଷ୍ଟଲ୍ କରିବେ, ତା ତଳେ ଦେବେ, ଏଇଟାକୁ ଡ୍ରିଲ୍ କରିକି ଲଗେଇଦେବେ ବାସ୍।
ଓ ପାଉ ଭାଜି।
ଖାଇଦିଅ। ତମେ ବୋଧେ ଶୁଭାରମ୍ଭ କଲ ତାର। Hello everyone, good morning and Jai Jagannath. Welcome back to my channel Abhijyoti Vlogs. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ତ ସକାଳୁ ସକାଳୁ ପାଗଟା ବହୁତ ଭଲ ଦେଇଛି ଆଉ ଆଜି ମୁଁ ବି ଟିକେ ଖୁସି ଅଛି, କାହିଁକିନା ଆଜି ମୋ ଘରକୁ ଗୋଟେ ନୂଆ ଜିନିଷ ଆସିବାକୁ ଯାଉଛି, ଯେଉଁଟାକି ବେଡ଼୍ ଆସୁଛି ଆଜି ଗୋଟେ ନୂଆଟା। ତ ଯେଉଁଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ସକାଳୁ ସକାଳୁ ତ ମୋର ୟୋଗା ଫୋଗା ସରିଲାଣି ଆଉ ଯାହା ଯାହା ଜୁସ୍ ମୁଁ ପିଏ ସବୁ ସାରି ଦେଇଛି କାମ। ବ୍ରେକଫାଷ୍ଟ ବି ଅଲମୋଷ୍ଟ ବନେଇ ଦେଇଛି। ତ ଚାଲନ୍ତୁ ଦେଖାଉଛି ମୁଁ ବ୍ରେକଫାଷ୍ଟରେ ଆଜି କ'ଣ ବନେଇଛି। ବ୍ରେକଫାଷ୍ଟରେ ଗୋଟେ ବହୁତ ବଢ଼ିଆ ସ୍ପେଶାଲ୍ ଡିଶ୍ ବନେଇଛି, ଦେଖନ୍ତୁ। ଆଜି ବନେଇଛି ଆମର ପାଓ ଭାଜି। ତା ପାଇଁ ମୁଁ ଏଇଠି ପାଓକୁ ରେଡ଼ି କରିଦେଇଛି ଆଉ ତାର ଭାଜିଟା ବି ରେଡ଼ି କରିଦେଇଛି। ପାଓ ଦେଖନ୍ତୁ କେତେ ବଢ଼ିଆ ସେ ସେକି ହେଇକି ଅଛି, ବଟର୍ ଦେଇକି ବଢ଼ିଆ ବନେଇଛି ଆଉ ଭାଜିଟା ବନେଇ ଦେଇଛି। ତ ଆଜିର ବ୍ରେକଫାଷ୍ଟ ଆମର ଅଛି ପାଓ ଭାଜି। ପାଓ ଭାଜି ଖାଇସାରିଲା ପରେ ବାବୁ ଆମର ରେଡ଼ି ହେଉଛନ୍ତି ଅଫିସ୍ ପାଇଁ। ସିଏ ଟିକେ ବ୍ରସ୍ ଫ୍ରସ୍ କରିକି ଗାଧୁଆ ପାଧୁଆ ସରିଲା ପରେ ତାପରେ ଟିକେ ଖାଇ ନେବୁ। ଆଉ ସେ ଅଫିସ୍ ପଳେଇଗଲା ପରେ ମୋର ବାକି ତ କାମ ମୁଁ କରିବି। ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ କରୁଛି, ଦିନଟା କେମିତି ବିତୁଛି, ସବୁକୁ ଦେଖିବା ପାଇଁ ଭିଡ଼ିଓ ସହିତ କନେକ୍ଟେଡ଼ ଥାଆନ୍ତୁ, ବ୍ଲଗ୍ ସହିତ କନେକ୍ଟେଡ଼ ଥାଆନ୍ତୁ। ଏବେ ବ୍ରେକଫାଷ୍ଟ କରିନେଉଛୁ, ତାପରେ ମୁଁ ଆପଣମାନଙ୍କ ସହ ଦେଖା ହେଉଛି।
ଓ ପାଉ ଭାଜି।
ଖାଇଦିଅ।
ଟିକେ କୁଚୁ କୁଚୁ ପିଆଜ କାଟିଲେ ଆହୁରି ଭଲ ହେଇଥାନ୍ତା।
ଆଉ ମୁଁ କୁଚ କୁଚ ଏମିତି ଗୋଲ ଗୋଲ କରିଦେଇଛି, ଭଲ ଦେଖାହେଉଛି ନା? ବଢ଼ିଆ ଦେଖାହେଉଛି। ଖାଇକି ଦେଖନି କେମିତି ଲାଗୁଛି।
ଖାଇବା ପାଇଁ ଟାଇମ୍ ଲାଗିବ, ଲେମ୍ବୁ ଟିକେ ପକା।
ପୁନେରେ ଆସିକି ତମକୁ ଦଉଛି ମୁଁ ଏଠି ପାଓ ଭାଜି, ମାନେ ପୁନେରେ, ପୁନେ ମହାରାଷ୍ଟ୍ର ଯୋଉଟା ଫେମସ୍ ଖାଦ୍ୟ ପାଓ ଭାଜି।
ପାଓ ଭାଜି ତ କଲିକତା ବି ଖାଉଥିଲେ।
ହଁ, କୋଲକାତାରେ ବି ତ କରିଥିଲି।
ପାଓ ଭାଜି ଗୋଟେ ଭଲ ଜିନିଷ ହଉଛି, ମାନେ ସବୁ ପରିବା ପକେଇ ହବ, କିଛି ସବୁ ଭଲ ଲାଗିବ।
ହେଲ୍ଦି ବି। ମାନେ କିଛି
ଯୋଉଟା ପରିବା ଆପଣ ଖାଉନଥିବେ ତାକୁ ବି ସ୍ମାସ୍ କରିକି ଏଥିରେ ପକେଇଦବ।
ଚଳିବ। ମୁଁ ପକେଇଛି ବି, ମୁଁ ଏଥିରେ ବିଟରୁଟ୍ ପକେଇଛି, ଗାଜର ପକେଇଛି, ସବୁ ଯୋଉ ପରିବା, ବୋଇତାଳୁ ଟିକେ ପକେଇଛି।
ବୋଇତାଳୁ ତ ପଡ଼େ।
ସବୁ ପରିବା ପଡ଼ିଛି ତା ଭିତରେ।
ପୋଟଳ ପୋଟଳ ପକେଇ ଦିଅନ୍ତୁ।
ମୁଁ ଖାଲି ବୋଇତାଳୁ ପକେଇଛି। ହଁ, ଭାଜିଟା ଟିକେ ଖାଇକି ଦେଖନି।
ଭାଜିଟା ଗୋଟେ ଫେଲେଇକି ଦେଇଥାନ୍ତ ନା।
ତାପରେ ଟିକେ ବଟର ପକେଇଥିଲେ ହେଇଥାନ୍ତା, ମୁଁ ଆଉ ଏକ୍ସଟ୍ରା ବଟର ଦେଇନି। ଭଲ ଲାଗୁଛି।
ସିମ୍ପଲ ସୋବର, ରାଗ କମ୍।
ହଁ।
ଏଠି ଦେଖେ ପାଓ ଭାଜିରେ ରାଗ ଅଛି, ଆଜି ରାଗ ଟିକେ ଖାଆନ୍ତି।
ନା, ମୁଁ ପୁରା ଲଙ୍କା କମ୍ ଦେଇଛି, ଖାଲି କଞ୍ଚା ଲଙ୍କା ଟିକେ ଫ୍ଲେଭର ପାଇଁ ଦେଇଛି।
ପୁରା ବଢ଼ିଆ ଫ୍ଲେଭର ଆସୁଛି। ଗୋଟେ ଥରେ ଖାଇକି ଦେଖନ୍ତୁ, ବଢ଼ିଆ ଲାଗୁଛି।
ମସ୍ତ। ସାଙ୍ଗମାନେ, ଏବେ ମୁଁ ସବୁ କାମ ସାରିକି ଆସିଯାଇଛି ଟିକେ ବାସନ ମାଜିବା ପାଇଁ। ତ ପତିଦେବତା ଆମର ପଳେଇ ଯାଇଛନ୍ତି ଅଫିସ୍, ସେ ତ ଟିଫିନ୍ ଫିଫିନ୍ ନେଇକି ପଳେଇ ଯାଇଛନ୍ତି। ତାଙ୍କର ଆଜି ଆକ୍ଚୁଆଲି ଲଞ୍ଚ ଅଛି ଅଫିସରେ, ସେ ଘରେ ସେଥିପାଇଁ ଖାଇଲେନି। ମୋତେ ବି ଆଜି ଲଞ୍ଚ ବନେଇବାକୁ ପଡ଼ିଲାନି, ତ ବ୍ରେକଫାଷ୍ଟ ଖାଇ ଦେଇଛି, ହେଭି ପୁରା ଅଛି। ଏବେ ତ ଭୋକ ଲାଗୁନି। ଟିକେ ବାସନ ବାସନ ମାଜି ସାରିଲା ପରେ ଟିକେ ରୁମ୍ ସଫା କରିବି ଆଉ ଭଲସେ ଓଳେଇବି, କାହିଁକିନା ଯେହେତୁ ବେଡ଼୍ଟା ଆସିବାର ଅଛି, ତ ୱାନ୍ସ ବେଡ଼୍ ରହିଗଲା ପରେ ତଳେ ଆଉ ଜମା ସ୍ପେସ୍ ରହିବନି, ତ କ୍ଲିନ୍ କରିହେବନି। ତ ସେଥିପାଇଁକା ମୁଁ ଆଜି ରୁମ୍ଟା କ୍ଲିନ୍ କରିବି ଆଉ ସବୁକୁ ସଫାସଫି କରିସାରିଲା ପରେ ଯାଇକି ରୋଷେଇ କରିବି। ଆଉ ରୋଷେଇ ତ ଏମିତିରେ ବି ବେଶୀ କିଛି କରିବାର ନାହିଁ, କାହିଁକିନା ମୁଁ ତ ଆଜି ବି ଏକା ଅଛି, ତ ବେଶୀ କିଛି କରିବିନି। ଭାବୁଛି ଟିକେ ପଖାଳ ଖାଇଦେବି, ବହୁତ ଦିନ ହେଲା ଖାଇବାକୁ ଇଚ୍ଛା ହେଉଥିଲା ପଖାଳ, ତ ଟିକେ ପଖାଳ ଖାଇଦେବି ଆଉ ତା ସାଙ୍ଗରେ କିଛି ଚକଟା ଚକଟି କରିକି, ନହେଲେ ଅଣ୍ଡା ବି ଦୁଇଟା ଅଛି, ସେଇଟା ଭୁର୍ଜି କରିକି ଖାଇଦେବି। ତ ଫାର୍ଷ୍ଟ ମୁଁ ଏଇଟା ସଫା କରିଦେଉଛି। ଆମର ତ ମେଡ଼୍ ଦିଦି ଆସିନାହାନ୍ତି, ଯେଉଁଥିପାଇଁ କି ମୋତେ ଟିକେ କଷ୍ଟ ହେଉଛି, ମୋତେ ଟିକେ ବାସନ ମାଜିବାକୁ ବହୁତ କଷ୍ଟ ହୁଏ। ତ ମେଡ଼୍ ଦିଦି ଆସିନାହାନ୍ତି, ସେ ଆସିଲା ପରେ ମଣ୍ଡେଠୁ ଆସିବେ, ତାପରେ ଟିକେ ମୋତେ ଇଜି ହେଇଯିବ। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ପୁରା ବାହୁବଲି ଟାଇପ୍ର ସବୁ ଗଦାକୁ ଉଠେଇକି ସବୁ, ମାନେ ତାକୁ ଏତେ ବଡ଼ ଏତେ ହେଭି ସେଇଟା, ତାକୁ ଉଠେଇକି ସାଇଡ଼୍ କରି ରଖିଦେଇଛି, କାହିଁକିନା ମାନେ ରୁମ୍ଟା ମୋତେ ପୁରା ଖାଲି କରିବାର ଅଛି। ବେଡ଼୍ଟା ମୋର କିଙ୍ଗ ସାଇଜ୍ରେ ମୁଁ ଅର୍ଡ଼ର କରିଛି ନା, ତ ସେଇଟା ଆକ୍ଚୁଆଲି ସାଇଜ୍ରେ ବହୁତ ବଡ଼, ତ ତା ପାଇଁ ସ୍ପେସ୍ ବନେଇବାକୁ ପଡ଼ିବ। ତ ସ୍ପେସ୍ ନ ବନେଇଲେ ଏସବୁ କ୍ଲିନ୍ କରିକି ଜିନିଷକୁ ଫାର୍ଷ୍ଟ ମୁଁ ବାହାର କରିଦେବି, ତାପରେ ଯାହା ଯେତିକି ଗୋଟେ ରଖିବା କଥା ବେଡ଼୍ ପାଇଁ ସ୍ପେସ୍ ଛାଡ଼ିକି ତାପରେ ତାକୁ ସଜଡ଼େଇ ରଖିବି। ନହେଲେ ଜମା ବି ଜାଗା ଧରିବନି ଆଉ ସେମାନେ ଆସିକି ଫିଟିଂ କଲାବେଳେ ପୁଣି ମୋତେ ହଇରାଣ କରିବେ। ତ ସେ ଆସିବା ପୂର୍ବରୁ ହିଁ ମୁଁ ସବୁଗୁଡ଼ା କରିଦେଲେ ତ ତାପରେ ଟିକେ ଇଜି ହେଇଯିବ। ତ ଏବେ ମୁଁ ସେଇଟା କାମ ସାରିକି ଆସିଯାଇଛି ଟିକେ ଲୁଗା ଶୁଖେଇବା ପାଇଁ। ଆଜି ପୁରା ଟିକେ ପାଗଟା ଭଲ କରିଥିଲା, ତ ଗଦେ ଲୁଗା ଧୋଇଥିଲି, ତ ତାକୁ ଟିକେ ଶୁଖେଇ ସାଖି ଗଲା ପରେ ମୁଁ ଯାଇକି ଲଞ୍ଚ ପ୍ରିପାରେସନ୍ କରେ। ତ ଚାଲନ୍ତୁ, ମୁଁ ଏବେ ତାକୁ ଶୁଖେଇକି ଯାଉଛି ଗାଧେଇବି, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି।
ତ ସାଙ୍ଗମାନେ, ଏବେ ମୋର ଗାଧୁଆ ପାଧୁଆ ସରିଯାଇଛି, ପୂଜାପୂଜି ବି ସାରି ଦେଇଛି ଏବେ। ତ ଏବେ ଯାଉଛି ଟିକେ ଲଞ୍ଚ କରିଦେବି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି। ଏଇ ଯେଉଁ କବାଡ଼ି ଘରଟା ଦେଖୁଛନ୍ତି ଆପଣ, ଯେମିତିକି ପଡ଼ିଛି, ମାନେ ଏଇଟା ଟିକେ ଖାଲି ହେଇଗଲା ପରେ ମୋତେ ଲାଗୁଛି ମୋ ମୁଣ୍ଡଟା ଟିକେ ଶାନ୍ତି ମିଳିବ। ମାନେ ଏତେ ବିରକ୍ତ ଲାଗୁଛି। ଆଉ ସେ ଯେଉଁ ଡ୍ରିଲିଂ କରିବା ଲୋକ, ସେ ସବୁଦିନ ଆଜିକାଲି ଆଜିକାଲି କହିକି ଆସୁନି, ଯେଉଁଥିପାଇଁ କି ଜିନିଷ କେଉଁଠି କିଛି ଲଗା ହେଇନି, ସବୁ ଏମିତି ହେଇକି ପଡ଼ିଛି। ଯାହା ବି ବହୁତ ବିରକ୍ତ ଲାଗୁଛି, ମାନେ ଏତେ ଚିଡ଼ା ଲାଗୁଛି ଦେଖିଲା ବେଳକୁ ନା। ତ ଚାଲନ୍ତୁ, ମୁଁ ଦେଖୁଛି ମୁଁ ଲଞ୍ଚରେ କ'ଣ ବନେଇଛି। ଆଜି ଭୋକ ଲାଗିଲାଣି ବହୁତ ଜୋରେ, ମାନେ ପେଟରେ ମୋର ନିଆଁ ଲାଗିଗଲାଣି। ମୁଁ ଯାଏ ଖାଇଦିଏ, ଦେଖୁଛି କ'ଣ ବନେଇଛି। ଆଜି ଲଞ୍ଚରେ ବନେଇଛି ପୁରା ସିମ୍ପଲ୍ ବାଲା ଯେଉଁ ଅଣ୍ଡା ଆଳୁକୁ ଟିକେ ଭୁର୍ଜି କରିଦେଇଛି, ଆଉ ଏପଟେ କୁନ୍ଦୁରି ଆଳୁ ଭଜା, ଯେଉଁଟାକି ଅଲମୋଷ୍ଟ ଟିକେ ପୋଡ଼ି ଯାଇଛି, ମୁଁ ଟିକେ ଗାଧୋଇବାକୁ ପଳେଇଥିଲି। ଆଉ ଭାତ, ଗରମ ଭାତ କରିଦେଇଛି। ମୋତେ ତ ଭୀଷଣ ଥଣ୍ଡା, ତ ମୁଁ ଏଥିରେ ଟିକେ ପାଣି ଆଉ ଲେମ୍ବୁ ପକେଇକି ଖାଇଦେବି, ଆଉ ଟିକେ ଆମ୍ବ କାଟିଦେବି। ମୋର ତ ଫେଭରେଟ୍ ଆମ୍ବଟା, ଆପଣମାନେ ଜାଣିଛନ୍ତି ତ, ଆମ୍ବଟା ନହେଲେ ତ ନ ହେବ। ତ ଆମ୍ବ କାଟିଦେବି ଆଉ ତା ସାଙ୍ଗରେ ଆଚାର ଟିକେ ଲଗେଇକି ଖାଇନେବି। ତ ଚାଲନ୍ତୁ, ମୁଁ ଏବେ ଲଞ୍ଚଟା ଖାଇ ନେଉଛି। ମୋତେ ପ୍ରବଳ ଜୋରେ ଭୋକ ଲାଗିଲାଣି। ଖାଇସାରିଲା ପରେ ବି ଅଲଗା କାମ ଅଛି, ମୁଁ ଆପଣମାନଙ୍କୁ ଖାଇସାରିଲା ପରେ ଦେଖାହେଉଛି। ତ ସାଙ୍ଗମାନେ, ଏବେ ମୁଁ ପୁରା ଖାଇ ପିଇକି ପେଟ ପୂଜା କରିକି ଆସିଯାଇଛି ମୋ ସବୁ ସରଞ୍ଜାମ ନେଇକି। ଆକ୍ଚୁଆଲି ଆଜି ଆମର ଟିକେ ଟିଭିଟା ଇନଷ୍ଟଲ୍ କରିବାର ଅଛି, ଜଣେ ଆସିବ ଲଗେଇବା ପାଇଁ। ଆଉ ଏଇଟା ହେଉଛି ଟିଭି ତଳେ ଯେଉଁ ଷ୍ଟାଣ୍ଡଟା ଲାଗିନଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଇ ଯେଉଁ ଷ୍ଟାଣ୍ଡଟା। ବାକି ଏଇଟା ମୁଁ ମିଶୋରୁ ଆଣିଥିଲି, କ୍ୱାଲିଟି ବହୁତ ବଢ଼ିଆ ପଡ଼ିଥିଲା ମୋତେ। କିନ୍ତୁ ଏବେ ତ ତାକୁ ଖୋଲିକି ନେଇ ଆସିଲି ନା କୋଲକାତାରୁ, ଏବେ କେମିତି କ'ଣ ଲଗେଇବି ତାର କିଛି ବାଟ ପାଉନି। ଭାବ କେମିତି କ'ଣ ଲଗେଇବି। ଏଇଟା ଗୋଟେ, ଆଉ ଏଇଟା ଯେଉଁ ଲଗେଇ ନଥିଲି, ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁଟା କୋଲକାତାରେ ଦେଖିଥିଲେ ଆପଣମାନେ, ଯେଉଁଟା ଲିଭ୍ ଲାବ୍ ଗୋଟେ ଷ୍ଟାଣ୍ଡଟେ, ମାନେ ଯେଉଁ ଆମର କ'ଣ ସୋ ପିସ୍ଟା। ମୋ ପାଖରେ ଆକ୍ଚୁଆଲି ଟେଷ୍ଟର ବି ନାହିଁ। ଟେଷ୍ଟର କି ସ୍କ୍ରୁ ଡ୍ରାଇଭର କିଛି ଗୋଟେ ଥିଲେ ମୁଁ ତାକୁ ଫିଟିଂ କରିଦିଅନ୍ତି, ସେଇଟା ବି ନାହିଁ। ମୁଁ ତାକୁ ଘରେ ଭୁଲରେ ଛାଡ଼ିକି ପଳେଇ ଆସିଛି। ତ ଏବେ ବହୁତ ହଇରାଣ ହେଉଛି, ଯେହେତୁ ଟେଷ୍ଟର ନାହିଁ। ଏମିତି ଗୋଡ଼ ଲଗେଇକି ମୋ ନେଲ୍ ଫାଇଲରରେ ଟ୍ରାଏ କରୁଛି, ଦେଖିବା ହେଉଛି କି ନାହିଁ। ନେଲ୍ ଫାଇଲରରେ ମୋତେ ଲାଗୁଛି ହେଇଯିବ, ଦେଖାଯାଉ। ଆରେ ବାବାରେ, ହେଉଛି ତ। ଆରେ ବାह, ନେଲ୍ ଫାଇଲରରେ ବଢ଼ିଆ କାମ ଦେଲା ପୁରା, ବଢ଼ିଆ ସେ ତାକୁ ଫିଟିଂ ତ ବଢ଼ିଆ ହେଉଛି। ଦେଖାଯାଉ, ଟିକେ କଷ୍ଟ ହେଉଛି ମୋଡ଼ିବାକୁ ତାକୁ, ବାକି ଲାଗି ତ ଗଲା। ଗୋଟେ ଲାଗିଲା ଫାଇନାଲି। ଦେଖିପାରୁଥିବେ ଆପଣମାନେ କେତେ କଷ୍ଟରେ ଏଇଟାକୁ ୟୁଜ୍ କରିକି ଲଗେଇଛି ଗୋଟେ, ଆଉ ଦୁଇଟା ଲଗେଇବା ଟ୍ରାଏ କରୁଛି, ଦେଖିବା ହେଇଯିବ। ହବନି କ'ଣ? ଦୁନିଆରେ କିଛି ଜିନିଷ ଅଛି ହବନି? ସବୁ ହବ, ଯୁଗାଡ଼ କରିପାରିଲେ ସବୁ ହବ। ଦେଖାଯାଉ, ଆଉ ଗୋଟେ ଲଗେଇବା। ଫାଇନାଲି ମିଶନ ସକ୍ସେସଫୁଲ୍। ଏତେ ଚେଷ୍ଟା ପରେ ଫାଇନାଲ୍ ଲଗେଇଦେଲି, ଦେଖିପାରୁଥିବେ ଆପଣ। ବାସ୍, ଏଇଟାକୁ ଖାଲି ସେ ଆସିଲା ପରେ କାଲି ଟିଭି ଇନଷ୍ଟଲ୍ କରିବେ, ତା ତଳେ ଦେବେ, ଏଇଟାକୁ ଡ୍ରିଲ୍ କରିକି ଲଗେଇଦେବେ। ବାସ୍, ଗୋଟେ ତ ହେଇଗଲା। ଏବେ ଚାଲନ୍ତୁ ଆଉ ଗୋଟେକୁ ଫିଟିଂ କରିବା। ଆଉ ଗୋଟେ ତ ଏଇଟା ଆପଣମାନେ ଦେଖିଛନ୍ତି, ଯେଉଁଟା ଲଗେଇଥିଲି, ଏଇଟା ଲିଭ୍ ଲାଭ ଲଭ୍ ଏଇଟା। ଚାଲନ୍ତୁ ଏଇଟା ଫିଟିଂ କରିବା। ଏଟା ଗୋଟେ ପାଠ ଫିଟିଂ କରିବାକୁ। ଫାଇନାଲି ସବୁ ଫିଟିଂ କରିଦେଲି।
ଏଇଟା ଦେଖନ୍ତୁ, ବଢ଼ିଆ ସେ କରିଦେଇଛି। ବାସ୍ ସିଏ ଆସିବ, ଖାଲି ତାକୁ ଡ୍ରିଲ୍ କରିକି ଲଗେଇବ ଖାଲି। ଏଇଟା ବି ହେଇଗଲା, ଆଉ ତା ସାଙ୍ଗରେ ଟିଭି ଷ୍ଟାଣ୍ଡଟା ବି କରିଦେଲି। ଯାଉଛି ଏବେ ଟିକେ ରେଷ୍ଟ ନେଇଯିବେ। यहीं पे। हाँ, ऐसे ही रख दो ना, यहाँ पे सीधा करके।
ऐसे रख दो।
हाँ, यहाँ पे थोड़ा मुझे वीडियो वगैरह बनाना होता है, तो यहाँ पे रख दो। हाँ, ठीक है। ଫାଇନାଲି ଘରକୁ ଆସିଗଲା ଆମର ନୂଆ ବେଡ଼୍। ମୁଁ ଖୋଲିକି ତାକୁ ଲଗେଇଲା ପରେ ଆପଣମାନଙ୍କୁ ଲୁକ୍ଟା ଦେଖେଇବି କେମିତି କ'ଣ ଦେଖାଯାଉଛି। ମୁଁ ତ ପୁରା ଏକ୍ସାଇଟେଡ଼୍ କି ହଁ, ନୂଆ ବେଡ଼୍ ଆସିଯାଇଛି, ଏବେ ଆଉ ତଳେ ଶୋଇବାକୁ ପଡ଼ିବନି। लगेगा वहाँ पे। ये दो ही है क्या?
और एक।
अच्छा।
इसको खड़ा कर दो।
हाँ, कर दीजिए। ଫାଇନାଲି ଏବେ ଆମର ବେଡ଼୍ଟା ଫିଟିଂ କରିକି ସେମାନେ ପଳେଇ ଯାଇଛନ୍ତି। ତ ଓଭରାଲ୍ ବେଡ଼୍ଟା ଏତିକି ବଡ଼ ସାଇଜ୍ରେ ଅଛି, କିଙ୍ଗ ସାଇଜ୍ରେ ମୁଁ ଅର୍ଡ଼ର କରିଥିଲି। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ସେ ଫିଟିଂ କରିଦେଇଛନ୍ତି। ତ ଏବେ ତ ଲାଗିଯାଇଛି, ଏ ବାବୁ ଆସିଲା ପରେ ଅଫିସରୁ ଦେଖିବେ। ବାବୁ, ଖଟଟା ଲାଗିଗଲା, ଦେଖିପାରୁଛ?
ଫାଇନାଲି ଖଟ ଲାଗିଯାଇଛି।
ଭଲ ଲାଗୁଛି ନା ଖଟଟା?
ହଁ।
ତମେ ବୋଧେ ଶୁଭାରମ୍ଭ କଲ ତାର।
ଏଇଟା କଣ ଦେଇଛି ଗୋଟେ?
ତାର ଷ୍ଟୋରେଜ ପାଇଁ ବଢ଼ିଆ ଦେଇଛି। ସେପଟେ ଗୋଟେ ଷ୍ଟୋରେଜ ପାଇଁ ଦେଇଛି ବଢ଼ିଆ।
Wow, nice.
ଆଉ ଏପଟେ ବି ତାର ଗୋଟେ ଷ୍ଟୋରେଜ ପାଇଁ ଅଛି ନା, ବହୁତ ସ୍ପେସ୍ ଅଛି ନା, ବଢ଼ିଆ ହେଇଛି।
ତଳେ ବି ସ୍ପେସ୍ ଅଛି।
ବଢ଼ିଆ ସେ ତଳେ ବି ବଢ଼ିଆ ସ୍ପେସ୍ ଅଛି ଆଉ ହାଇଟ୍ ବି ଠିକ୍ଠାକ୍ ଅଛି ଆଉ ବଢ଼ିଆ ଷ୍ଟୋରେଜ ପାଇଁ ବହୁତ ବଢ଼ିଆ ଅଛି ଆଉ ବଡ଼ ବି ପୁରା କିଙ୍ଗ ସାଇଜ୍ର ବଢ଼ିଆ ହେଇଛି। ଶୁଭାରମ୍ଭ କରିଦେଲ ଖଟର? ହଉ। ଡିନରରେ ବନେଇଛି ରୁଟି, ତା ସହିତ ମଟର ଆଳୁ ତରକାରୀ ଆଉ ପୋଟଳ ଆଳୁ ଭଜା। ତ ଏବେ ଡିନରଟି ଆମେ ଖାଇ ନେଉଛୁ। ତ ଏମିତି କିଛି ଥିଲା ଆଜିର ଦିନଟି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେଉଛି ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା।